अब आतंकियों की बची खुची जमीन को भी मिट्टी में मिलाने का समय आ गया है।
ଆତଙ୍କୀ ଆକ୍କା ହୁସିଆର, ବଦଲାର ଇଏ ତ ଆରମ୍ଭ ମାତ୍ର, ଆଗକୁ ଖେଳ ବହୁତ ବାକି। ଭାରତ ଆଖିରେ ଦାଉ ଦାଉ ଜଳୁଛି ପହଲଗାମର ପ୍ରତିଶୋଧ ନିଆଁ। ମହଙ୍ଗା ପଡ଼ିଲା ଭାରତ ମାଟିରେ ରହି ଭାରତ ମାତାର ପଣତ କାନିକୁ ରକ୍ତ ରଞ୍ଜିତ କରିବାର ଷଡ଼ଯନ୍ତ୍ର। ଗତ ରାତିରେ ଭୟଙ୍କର ବିସ୍ଫୋରଣ ପରେ ମାଟିରେ ମିଶିଯାଇଛି ଦୁଇ ଲସ୍କରେ ତୈବା ଆତଙ୍କୀ ତଥା ପହଲଗାମ ହାମଲାରେ ସାମିଲ ଆଦିଲ ହୁସେନ ଥୋକର ଓ ଆସିଫ ଶେଖର ଘର। ଅନନ୍ତନାଗ ଓ ଅବନ୍ତୀପୁରାରେ ଏହି ଦୁଇ କାଶ୍ମୀର ଆତଙ୍କୀଙ୍କ ଘରେ ସୁରକ୍ଷା ବାହିନୀଙ୍କ ସର୍ଚ୍ଚ ଅପରେସନ ବେଳେ ସେଠାରେ ଥିବା ବିପୁଳ ଆଇଇଡି ବିସ୍ଫୋରଣ ହୋଇଥିଲା। ଆଦିଲ ଥୋକର ହେଉଛି ପହଲଗାମ କାଣ୍ଡରେ ସାମିଲ ସେହି ଆତଙ୍କୀ, ଯାହା ସହ ଆଉ ଦୁଇ ପାକିସ୍ତାନୀ ଆତଙ୍କୀଙ୍କ ସ୍କେଚ୍ ଜାରି ସହ ସେମାନଙ୍କ ମୁଣ୍ଡ ପାଇଁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଛି। ଆଦିଲ 2018ରେ ଅଟାରୀ ୱାଘା ବର୍ଡର ଦେଇ ପାକିସ୍ତାନ ଯାଇଥିଲା ଏବଂ ସେଠାରେ ଲସ୍କର ଟ୍ରେନିଂ ନେଇ ଗତବର୍ଷ କାଶ୍ମୀର ଫେରିଥିଲା। ପହଲଗାମ ଆଟାକରେ ସେ ପାକିସ୍ତାନୀ ଆତଙ୍କୀଙ୍କ ଗାଇଡ୍ ଓ ଲଜିଷ୍ଟିକ୍ସ କୋର୍ଡିନେଟର ଥିଲା। ସେହିପରି ଆସିଫ ଶେଖ ମଧ୍ୟ ବୈସରନ ଭ୍ୟାଲିରେ ବର୍ବରତାରେ ସାମିଲ ଥିବା ଠୋସ୍ ପ୍ରମାଣ ପାଇବା ପରେ ସେନା ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଛି। ଖାଲି ଆଦିଲ ଓ ଆସିଫ କାହିଁକି, ଘାଟିରେ ଛପିଥିବା ଗୋଟି ଗୋଟି ଆତଙ୍କୀଙ୍କୁ ଚପ୍ପା ଚପ୍ପା ଖୋଜୁଛି ସେନା। ବଣ ଜଙ୍ଗଲ ଘାଣ୍ଟୁଛି, ଏପରିକି ଗଳି କନ୍ଦି ଘରକୁ ଘର ଅଣ୍ଡାଳୁଛି। କାଶ୍ମୀରର ବିଭିନ୍ନ ସ୍ଥାନରେ ସେନା ଓ ସ୍ଥାନୀୟ ପୋଲିସର ଏଭଳି ସର୍ଚ୍ଚ ଅପରେସନର ଭିଡିଓ ଏବେ ସାମ୍ନାକୁ ଆସିଛି। ଅର୍ଥାତ୍ ଘର କୋଣରେ ଲୁଚିଥିଲେ ବି ଆତଙ୍କୀଙ୍କୁ ଛଡ଼ାଯିବନି। ଏହି ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇ ନର୍କକୁ ଯାଇଛି ଲସ୍କର କମାଣ୍ଡର ଅଲତାଫ ଲାଲି। ବନ୍ଦିପୁରାରେ ଆଜି ସକାଳୁ ତାର କାମ ତମାମ କରିଛନ୍ତି ସେନା ଓ ପୋଲିସର ମିଳିତ ଟିମ୍। ଅନ୍ୟପକ୍ଷରେ ଏଲ୍ଓସିରେ ବି ପାକିସ୍ତାନ ସେନାର ପ୍ରତିଟି ଗୁଳିଗୋଳାର କଡ଼ା ଜବାବ ଦେଉଛନ୍ତି ଭାରତୀୟ ବୀର ଯବାନ।
ये एक कंफर्मेशन है कि यहाँ के लोकल जो रेजिस्टेंस फ्रंट के लोग हैं, ये पहले से ही तैयारी की हुई थी। इन्होंने एक्सप्लोसिव भी इकट्ठे किए हुए थे और ये घर में क्यों छुपाते हैं, ताकि ज़रूरत के टाइम पे इनको इस्तेमाल कर सकें।
ପାକିସ୍ତାନୀଙ୍କୁ ଭାରତରୁ ତୁରନ୍ତ ତଡ଼। ଗୋଟିଏ ପଟେ ସେନା ଆତଙ୍କୀଙ୍କୁ ଘର ଘର ବୁଲି ଖୋଜୁଥିବା ବେଳେ ଅନ୍ୟପଟେ ଭାରତ ଭିତରୁ ପାକିସ୍ତାନୀଙ୍କୁ ବି ଖୋଜି ଖୋଜି ତଡ଼ିବା ଆରମ୍ଭ ହୋଇଛି। ସବୁ ମୁଖ୍ୟମନ୍ତ୍ରୀଙ୍କୁ ନିଜ ନିଜ ରାଜ୍ୟରେ ରହୁଥିବା ପାକିସ୍ତାନ ନାଗରିକଙ୍କ ସମ୍ପର୍କରେ କେନ୍ଦ୍ରକୁ ତଥ୍ୟ ଦେବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏପ୍ରିଲ 27 ସେମାନଙ୍କ ଭିସା ରଦ୍ଦ ଶେଷ ତାରିଖ ହୋଇଥିବା ବେଳେ ତୁରନ୍ତ ସେମାନଙ୍କୁ ଚିହ୍ନଟ କରି ପାକିସ୍ତାନକୁ ଫେରସ୍ତ ପଠାଇବା ପାଇଁ ଏ ପଦକ୍ଷେପ ନିଆଯାଇଛି। ଏପଟେ ଓଡ଼ିଶାରେ ବି 12 ଜଣ ପାକିସ୍ତାନୀ ନାଗରିକ ଥିବା ଜଣାପଡ଼ିଛି। ସମସ୍ତେ ଦୀର୍ଘକାଳୀନ ଭିସାରେ ଆମ ରାଜ୍ୟରେ ଥିବାବେଳେ ସେମାନଙ୍କ ଓଡ଼ିଶା ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଯେ ଯେଉଁମାନେ ପ୍ରକୃତରେ ଟେମ୍ପୋରାରୀ ଭିସାରେ ଆଇଛନ୍ତି, ଯେଉଁମାନେ ଡିପ୍ଲୋମାଟିକ୍ ଭିସା ନେଇକରି ଆଇଛନ୍ତି, ଯେଉଁମାନେ ମେଡ଼ିକାଲ ଭିସା ନେଇକରି ଆଇଛନ୍ତି, ଯେଉଁମାନେ ଏଜୁକେସନ୍ ଭିସା ନେଇକି ଆଇଛନ୍ତି, ବିଭିନ୍ନ ଭଳିଆ ପର୍ଯ୍ୟାୟକ୍ରମେ ଭିସା କ୍ୟାନସଲ୍ ହେବାଟା ଆରମ୍ଭ କଲାଣି। ଆଉ ପାକିସ୍ତାନୀ ଆମ୍ବାସିରୁ ମଧ୍ୟ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରାହେଇଛି ଏବଂ ସେମାନଙ୍କୁ ମଧ୍ୟ ଫେରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ସେପଟେ ଆଜି କାଶ୍ମୀର ଗସ୍ତରେ ଯାଇ ପହଲଗାମ, ଶ୍ରୀନଗର ସମେତ ବିଭିନ୍ନ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କେବଳ ସ୍ଥଳ ନୁହେଁ, ଆକାଶ ଓ ସମୁଦ୍ରରେ ମଧ୍ୟ ବାୟୁସେନା ଓ ନୌସେନା କସରତ ଆରମ୍ଭ କରିଥିବା କୁହାଯାଉଛି। ଏପଟେ ସିନ୍ଧୁ ଜଳଚୁକ୍ତି ବାତିଲ ଘୋଷଣା ପରେ ଏ ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।